ଶ୍ରମିକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ କିଛି ଲୋକ ପ୍ରତିନିଧି ଏବଂ କୁଜି ନେତା ଏସବୁକୁ ନିଜ ସମ୍ପତ୍ତି ଭାବି ନିମ୍ନମାନର କାମ କରୁଥିବାରୁ ଆସିଛି ଅଭିଯୋଗ। କୌଣସି ପ୍ରକାର କନିଷ୍ଠ ଯନ୍ତ୍ରୀମାନଙ୍କୁ ପଟାଇ ବିଲ୍ କରି କରି ସାରା ପଞ୍ଚାୟତକୁ ଫମ୍ପା କରିସାରିଲେଣି।
ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ପୂଜାରୀଗୁଡ଼ା ପଞ୍ଚାୟତରୁ। ଅନେକ ରାସ୍ତାରେ ଭାଗମାପର ଚିହ୍ନ ନାହିଁ, ଯାହାଫଳରେ ଜାତୀୟ ସାଧାରଣ ଜନତାଙ୍କ ଦୁଃଖ ଯେମିତି ଥିଲା ସେମିତି ରହିଯାଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି ସୁଧୁରୁନି ରାସ୍ତାଘାଟର ସମସ୍ୟା। କିନ୍ତୁ ନେତାଙ୍କ ଭୟରେ ମୁହଁ ଖୋଲି ପାରୁନାହାନ୍ତି ଗ୍ରାମବାସୀ। ଜୟପାଟଣା ବ୍ଲକ ବଡ଼ପୂଜାରୀଗୁଡ଼ା ପଞ୍ଚାୟତର ବଡ଼ପୂଜାରୀଗୁଡ଼ା ନୂଆପଡ଼ା ପର୍ଯ୍ୟନ୍ତ ରାସ୍ତା ମନରେଗା ଯୋଜନାରେ ନିର୍ମାଣ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର ଘଟଣା, ଏ ସମ୍ପର୍କରେ ଅବଗତ ନାହାନ୍ତି ସେହି ଗ୍ରାମର ରୋଜଗାର ସେବକ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ମନରେଗା ଯୋଜନାରେ ହେଉଥିବା ଏହି କାମ କେତେଦୂର ସ୍ୱଚ୍ଛ ଆଉ କେତେ ସରକାରୀ, କେତେଦୂର ସ୍ୱଚ୍ଛ ଆଉ କେତେ ସରକାରୀ ନିୟମର ଅନ୍ତର୍ଭୁକ୍ତ? ଭଲ ରାସ୍ତା ଉପରେ ମାଟି ପକାଇ ନାମକୁ ମାତ୍ର କିଛି ମୋରମ ବିଛାଇ ଦିଆଯାଇଛି। ତେବେ ଏସବୁର ତଦାରଖ କେମିତି କରିବେ କନିଷ୍ଠ ଯନ୍ତ୍ରୀ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଏହି ପଞ୍ଚାୟତର କିଛି ମୁଷ୍ଟିମେୟ ଲୋକ ଜନସାଧାରଣଙ୍କ ପାଇଁ ଆସିଥିବା ବିକାଶମୂଳକ କାର୍ଯ୍ୟକୁ ନିଜ ରୋଜଗାରରେ ବଦଳାଇ ଦେଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରିବା ସହିତ ସମସ୍ତ ସତ୍ୟ ଲୋକାଲୋଚନାକୁ ଆଣିବା ପାଇଁ ଦାବି ହୋଇଛି।
ରାଜେଶ କୁମାର ସିଂ, ବଡ଼ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ GRS।
ଆପଣ Sir, ବଡ଼ପୁଝାରୀଗୁଡ଼ାଠୁ ନୂଆପଡ଼ା ରାସ୍ତା ଅଭିଯୋଗ କରୁଛନ୍ତି ଲୋକେ, ଅତି ନିମ୍ନମାନର କାମ ହେଉଛି, ଫେରେ ଗାଡ଼ିରେ କାମ ହେଇଛି, ଗୋଟେ NRGS କାମ ସେମିତି ହେବା କଥା ନୁହଁ ବୋଲି ଅଭିଯୋଗ କରୁଛନ୍ତି ଲୋକେ। ଉପରେ କାଣା ମତାମତ ଦେବାକୁ ଚାହୁଁଛନ୍ତି?
ନାଇଁ, ଏମିତି ବାବଦ ତ ନାଇଁ ହେଲା। ସେଟାର ଲାଗି ବୋଲି ତଦନ୍ତ କର୍ମା। ମୁଁ କିଛି ଏ ବାବଦରେ ନାଇଁ ଜାନେ।
ଆପଣ ଜାଣିନାହାନ୍ତି କାମ ଚାଲିଛି ଚାଲିନି?
ନାଇଁ। ପ୍ରୋଜେକ୍ଟଟା ଫାଇଲ୍ ଖୋଲା ହେଇଛି, ମାତ୍ର ସେ ବାବଦରେ ମୁଁ କିଛି ନାଇଁ ଜାଣବାର୍ ତା।
କାମ ଆରମ୍ଭ ହେଇଛି, ଆପଣ ଜାଣିଛନ୍ତି ନା ନାହିଁ?
ଦିଆ ହେଇଥିଲା ଆଉ ସେଟା କାମ କହି ନାଇଁ ପାରେ।
ଆପଣ କାହାକୁ ଦିଆହେଇଛି, ଆପଣ ଏ ଉପରେ କ'ଣ କହିପାରିବେ?
ସରପଞ୍ଚ ଆଜ୍ଞା କହିପାରିବେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।